କାଙ୍କଡପାଳ ଅଷ୍ଟପ୍ରହର ନାମଯଜ୍ଞର ରୌପ୍ୟ ଜୟନ୍ତୀ। କାଙ୍କଡପାଳ ନୂଆସାହିରେ ଚଳିତ ବର୍ଷ ଅଷ୍ଟପ୍ରହର ନାମଯଜ୍ଞ 25 ବର୍ଷରେ ପଦାର୍ପଣ କରିଛି। ଏହି ଉପଲକ୍ଷେ ଚଳିତ ବର୍ଷ ରୌପ୍ୟ ଜୟନ୍ତୀ ପାଳନ ମହାସମାରୋହରେ ପାଳନ କରାଯାଉଛି। ଗତ 5 ତାରିଖରେ ଅଧିବାସ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଅଦ୍ୟ ନାମଯଜ୍ଞ ସହିତ ପ୍ରସାଦ ସେବନ ହୋଇଥିଲା। ଆସନ୍ତା 7 ତାରିଖ ଦିନ ନଗର କୀର୍ତ୍ତନ ସହିତ ସନ୍ଧ୍ୟା 5 ଘଟିକାରେ ଦୁଇ ଦଳ ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ବୈଠକ କୀର୍ତ୍ତନ ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର କର୍ତ୍ତା ଋଷି ସାସମଲ, ସଭାପତି ଭରତ ସାସମଲ, ଉପସଭାପତି ମାନଗୋବିନ୍ଦ ସାହୁ, ସମ୍ପାଦକ ସନ୍ତୋଷ ପରିଡ଼ା, ଗୋପୀନାଥ ପରିଡ଼ା, ସହଯୋଗୀ କୋଦଣ୍ଡ ପରିଡ଼ା, ବିକାଶ ପରିଡ଼ା, କାର୍ତ୍ତିକ ସାସମଲ, ଗୋପାଳ ସାସମଲ, ହାପି ପରିଡ଼ା, ମନୋଜ ସାସମଲ, ବିଭୂତି ସାସମଲ, ହୃଦାନନ୍ଦ ସାସମଲ, ଗୋବିନ୍ଦ ସାହୁ ଏବଂ ଅନ୍ୟ କମିଟି ସଦସ୍ୟମାନେ ଶାନ୍ତି ଶୃଙ୍ଖଳାର ସହ ସମାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।